ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି ଆଜିକାଲି ବହୁତ ଲୋକଙ୍କୁ ଡାଇବେଟିସ୍ କିମ୍ବା ମଧୁମେହ ସମସ୍ୟା ହେଉଛି। ସେଥିପାଇଁ କି ସେମାନେ ବିଭିନ୍ନ ପ୍ରକାର ଡ୍ରଗ୍ସ ନେଉଛନ୍ତି କିମ୍ବା ବିଭିନ୍ନ ପ୍ରକାର ଔଷଧ ନେଉଛନ୍ତି। ଔଷଧ ନେଲା ପରେ କିଛି ଦିନ ପରେ ତା'ର ଇଫେକ୍ଟ କମିଯାଉଛି। କିନ୍ତୁ ଯଦି ଆମେ ନିଜ ସ୍ୱାସ୍ଥ୍ୟକୁ ଅଧିକା ଧ୍ୟାନ ଦେବା ଏବଂ ତା ଉପରେ କାମ କରିବା, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା। ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଜାଣିବା କି ଲିଭରକୁ କିପରି ଆମେ ସୁସ୍ଥ ରଖିବା। ଲିଭରରୁ ବାହାରୁଥିବା ଇନ୍ସୁଲିନ୍, ସେଇଟା ଆମର ଶରୀରରେ ସୁଗର ଲେଭେଲକୁ ବଢ଼େଇଥାଏ କିମ୍ବା କମେଇଥାଏ। ସେଥିପାଇଁକି ଆମେ ଯଦି ଆମ ଲିଭରକୁ ହିଁ ସୁସ୍ଥ ରଖିଦେବା, ତାହେଲେ ଆମେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ଦୂରେଇ ରହିବା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କେଉଁ ସବୁ ଉପାୟରେ ଆମ ଲିଭରକୁ ଆମେ ସୁସ୍ଥ ରଖିପାରିବା। ପ୍ରଥମରେ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ଅଧା ଛୋଟ ଚାମଚ ହଳଦୀରେ ଟିକିଏ ମାତ୍ର ଗୋଲମରିଚ ଗୁଣ୍ଡ ମିଶାଇ ତାକୁ ଉଷୁମ ପାଣିରେ ପ୍ରତିଦିନ ପିଉଛନ୍ତି, ତାହେଲେ ଲିଭରରେ ଥିବା ବିଷାକ୍ତ ଦ୍ରବ୍ୟ ଆପଣଙ୍କର ଲିଭରକୁ ସଫା କରିଦେଇଥାଏ ଏବଂ ଆପଣଙ୍କ ଲିଭର ସୁସ୍ଥ ରହିଥାଏ। ତା ସହିତ ଆପଣଙ୍କ ଲିଭର ଭଲ ଏନ୍ଜାଇମ୍ ପ୍ରଡ୍ୟୁସ୍ କରିପାରିଥାଏ, ଯେଉଁଟା ଆପଣଙ୍କୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ଦୂରେଇ ରଖିଥାଏ ଏବଂ ଆପଣଙ୍କର ଶରୀରକୁ ବିଭିନ୍ନ ରୋଗ ଯେପରି ଡାଇବେଟିସ୍, ଇନ୍ସୁଲିନକୁ ବଢ଼େଇବା କମେଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତା ସହିତ ଆପଣଙ୍କର ହଜମ କ୍ରିୟା ମଧ୍ୟ ଠିକ୍ ରହିଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଚିନି ବ୍ୟବହାର କରିବେନି, ତାହେଲେ ସିଏ ମଧ୍ୟ ଆପଣଙ୍କ ଲିଭରକୁ ସୁସ୍ଥ ରଖିବ। ଚିନିରେ ଥିବା ରାସାୟନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଏ। ସେଥିପାଇଁକି ଆମେ ଆପଣଙ୍କୁ ବାରମ୍ବାର ପ୍ରତି ଭିଡ଼ିଓରେ କହୁଛୁ କି ଚିନି କିମ୍ବା ଚିନି ଜାତୀୟ ଖାଦ୍ୟ କିମ୍ବା ମଇଦାଯୁକ୍ତ ଖାଦ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ କିମ୍ବା ଖାଇବାକୁ କମେଇ ଦିଅନ୍ତୁ। ଯେପରି ମାସକୁ ଥରେ କିମ୍ବା 2-3 ମାସରେ ଥରେ ମଇଦାଯୁକ୍ତ ଖାଦ୍ୟ କିମ୍ବା ମିଠାଯୁକ୍ତ ଖାଦ୍ୟ ଖାଆନ୍ତୁ। ହେଲେ ଯାଇକି ଆପଣ ସୁସ୍ଥ ରହିବେ, ଆପଣଙ୍କ ଲିଭର ସୁସ୍ଥ ରହିବ, ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିବେ। ତୃତୀୟରେ ହେଉଛି, ଯଦି ଆପଣ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି। ପ୍ରୋସେସ୍ଡ ଫୁଡ଼୍ର ମାନେ ହେଉଛି ଯେପରି ପିଜ୍ଜା, ବର୍ଗର, ବ୍ରେଡ଼୍ କିମ୍ବା ଆପଣ ଫ୍ରୋଜେନ୍ ଫୁଡ଼୍ ଯେମିତି ଆମର ଦୋକାନରେ ମିଳୁଛି ସ୍ୱିଟ୍ କର୍ନ, ଏଇଗୁଡ଼ା ଆଣିକି ଆପଣ ଅଧିକା ମାତ୍ରାରେ ଖାଇବେ, ସିଏ ମଧ୍ୟ ଆପଣଙ୍କ ଲିଭର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହିସବୁ ଖାଦ୍ୟକୁ ଆପଣ ଯଦି ପ୍ରତିଦିନ ଖାଇବେ, ତାହେଲେ ଆପଣଙ୍କ ଲିଭର କମଜୋର ହେବ। ଆପଣଙ୍କର ଲିଭର ଜନିତ ବିଭିନ୍ନ ପ୍ରକାର ରୋଗ ଯେପରି ହେପାଟାଇଟିସ୍ ବି ନହେଲେ ଜଣ୍ଡିସ୍, ତା ସହିତ ଆପଣଙ୍କର ଅନ୍ୟ ବହୁତ ମାରାତ୍ମକ ରୋଗ ବଢ଼ିବାରେ ଲାଗିବ ଏବଂ ଆପଣଙ୍କ ଲିଭର ଆପଣଙ୍କୁ କୌଣସି ପ୍ରକାର ରୋଗରୁ ଦୂର ରଖିବାରେ ସାହାଯ୍ୟ କରିପାରିବନି। ସେଥିପାଇଁକି ଆପଣ ପ୍ରୋସେସ୍ଡ ଫୁଡ଼୍ କିମ୍ବା ପିଜ୍ଜା, ବର୍ଗର, ବ୍ରେଡ଼୍ ଏହିସବୁ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ, ନହେଲେ 2-3 ମାସରେ ଥରେ ତାକୁ ଖାଆନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଅଧିକା ଭଲ ରହିବ, ଆପଣ ଅଧିକା ଦିନ ପର୍ଯ୍ୟନ୍ତ ଯୁବକ ହେଇକି ରହିପାରିବେ, ଆପଣଙ୍କ ବୁଢ଼ାପଣ ଜଲ୍ଦି ଆସିବ ନାହିଁ ଏବଂ ଆପଣଙ୍କ ତ୍ୱଚା ମଧ୍ୟ ବହୁତ ଭଲ ରହିବ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ମଦ ପିଉଛନ୍ତି, ଆଜିକାଲି ତ ସମସ୍ତେ ମଦ ପିଉଛନ୍ତି, 99% ଲୋକ ମଦ ପିଉଛନ୍ତି, କିନ୍ତୁ ଯଦି ସେହି 99 ଲୋକଙ୍କ ମଧ୍ୟରୁ ଆପଣ ଯାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣ ସେଇଠୁ ବାହାରିକି ସେଇ 1% ଲୋକମାନଙ୍କ ସହିତ ଯିବା ପାଇଁ ଯେଉଁମାନେ ମଦ ପିଉନାହାନ୍ତି। ମଦ ପିଇବା ଦ୍ୱାରା ଆପଣଙ୍କ ଲିଭର ନଷ୍ଟ ହୋଇଯାଇଥାଏ। ଲିଭର ନଷ୍ଟ ହେବା ଦ୍ୱାରା ଆପଣଙ୍କୁ ବହୁତ ରୋଗ ଜଲ୍ଦିରୁ ଜଲ୍ଦି ଆଟାକ୍ କରିଥାନ୍ତି। ଥରେ ଲିଭର ନଷ୍ଟ ହେଲେ ଆପଣଙ୍କର ଅଲଗା ଅର୍ଗାନ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଯେପରି ଆପଣଙ୍କର ଯଦି ପ୍ରଥମେ ଲିଭର ନଷ୍ଟ ହୋଇଯିବ, ତାହେଲେ ସିଏ ତୁରନ୍ତ ଆପଣଙ୍କ କିଡ଼ନୀ, ଆପଣଙ୍କ ପେଟ, ଆପଣଙ୍କ ହାର୍ଟ ସବୁ ଜାଗାକୁ ଧୀରେ ଧୀରେ କିନା ଆଫେକ୍ଟ କରିବ ଏବଂ ଆପଣ ବହୁତ ଡେଞ୍ଜରସ୍ ରୋଗରୁ ଆକ୍ରାନ୍ତ ହୋଇଯିବେ। ସେଥିପାଇଁକି ଆପଣଙ୍କୁ ଯଦି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବାର ଅଛି, ବହୁତ ଜିନିଷ କରିବାର ଅଛି, ସୁସ୍ଥ ରହିବାର ଅଛି, ବିଭିନ୍ନ ଜିନିଷକୁ ଜାଣିବାର ଅଛି, ତାହେଲେ ଆପଣ ନିଜ ଲିଭରକୁ ସୁସ୍ଥ ରଖିବା ପାଇଁ ହେଲେ ମଦ ପିଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ହେଲେ ଯାଇକରି ଆପଣଙ୍କ ଲିଭର ସୁସ୍ଥ ରହିବ। ନେକ୍ସଟ ଜିନିଷ ହେଉଛି, ପ୍ରତିଦିନ ଯଦି ଆପଣ 10ରୁ 12 ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି, ତାହେଲେ ସିଏ ଆପଣଙ୍କ ଲିଭରକୁ ସୁସ୍ଥ ରଖିବା ସହିତ ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଶରୀରରୁ ବିଷାକ୍ତ ଦ୍ରବ୍ୟକୁ ବାହାର କରିଦେବା ପାଇଁକି ଗୋଟେ ଏନ୍ଜାଇମ୍ ତିଆରି କରିଥାଏ କିମ୍ବା ପ୍ରଡ୍ୟୁସ୍ କରିଥାଏ, ଯେଉଁପାଇଁକି ଆପଣଙ୍କ ଶରୀରରୁ ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟ ବାହାରିଯିବ ଏବଂ ଆପଣ ସୁସ୍ଥ ରହିବେ। ତା ସହିତ ଆପଣ ଯଦି ସକାଳୁ ପାଳଙ୍ଗ ଶାଗ ସହିତ ସୋରିଷ ଶାଗ କିମ୍ବା କାକୁଡ଼ିକୁ ଗ୍ରାଇଣ୍ଡ କରିକି ଗୋଟେ ଜୁସ୍ ବନେଇକି ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କ ଲିଭରକୁ ସଫା କରିଦେବ। ଆପଣଙ୍କ ଲିଭରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିଯିବ, ଆପଣଙ୍କ ଲିଭର ସୁସ୍ଥ ରହିବ ଏବଂ ଆପଣ ରୋଗରୁ ଦୂରରେ ରହିଥାନ୍ତି। ନେକ୍ସଟରେ ହେଉଛି, ଯଦି ଆପଣ ଦିନକୁ 2ରୁ 3 ଥର କାଢ଼ା ବନେଇକି ପିଉଛନ୍ତି, ଆପଣ ତ ଏବେ ଜାଣୁଥିବେ କି କୋଭିଡ଼ ସମୟରେ ବହୁତ ଡକ୍ଟରମାନେ କହିଛନ୍ତି କି କାଢ଼ା ନିଶ୍ଚିତ ପିଇବା ଦରକାର। କାଢ଼ା ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କାଢ଼ା ବନେଇବାର ରେସିପି ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଆମ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ, ମୁଁ ସେଇଠି ଲିଙ୍କ୍ ଦେଇଦେବି। ତା ସହିତ କାଢ଼ା ପିଇବା ଦ୍ୱାରା ଆପଣଙ୍କର କେବଳ ଲିଭର ସୁସ୍ଥ ହୋଇନଥାଏ, ଆପଣଙ୍କର ଅନ୍ୟ ରୋଗ ମଧ୍ୟ ଦୂର ହୋଇଯାଏ। ତା ସହିତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ, ଆପଣଙ୍କ ପାଚନ କ୍ରିୟା ବଢ଼ିଯାଇଥାଏ, ତା ସହିତ ଆପଣଙ୍କର ୱେଟ୍ ଲସ୍ ହେବାରେ ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁ କି କାଢ଼ା ବହୁତ ଉପକାରୀ। ସେଟାକୁ ଆପଣ ଯଦି ଦିନକୁ 2-3 ଥର ଚାହା ପିଉଛନ୍ତି, ଚାହା ପିଇବା ଜାଗାରେ ଆପଣ ଯଦି ଚାହାକୁ କାଢ଼ା ଜାଗାରେ ରିପ୍ଲେସ୍ କରିଦେଉଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣ ଅଧିକ ଦିନ ପର୍ଯ୍ୟନ୍ତ ନିରୋଗୀ ରହିବେ ଏବଂ ଆପଣ ବହୁତ ଭଲସେ ଜୀବନ ବିତେଇ ପାରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା ଆଉ କ'ଣ ସବୁ ଉପାୟ ଅଛି ଯାହା କରିବା ଦ୍ୱାରା ଆପଣଙ୍କର ଲିଭର ସୁସ୍ଥ ରହିଥାଏ। ସେଥିପାଇଁ କି ଆପଣଙ୍କୁ ଦରକାର ହୋଇଥାଏ ରସୁଣ। ରସୁଣରେ ଥିବା ସଲଫର କମ୍ପାଉଣ୍ଡ ଆପଣଙ୍କ ଲିଭରରୁ ବିଷାକ୍ତ ଦ୍ରବ୍ୟକୁ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ନିଶ୍ଚିତ ଭାବରେ 2ରୁ 3ଟା କୁଲା ରସୁଣ ଖାଆନ୍ତୁ। ରସୁଣ ଖାଇବା ଦ୍ୱାରା ଆପଣଙ୍କର କେବଳ ଲିଭର ସଫା ହୋଇନଥାଏ, ସିଏ ଆପଣଙ୍କ କିଡ଼ନୀ, ଆପଣଙ୍କ ପେଟ, ଆପଣଙ୍କ ଛାତି ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ପାଇଁକି ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣ ରସୁଣକୁ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ବ୍ୟବହାର କରିବା ଦରକାର। ଆୟୁର୍ବେଦ ଅନୁଯାୟୀ ଏକ ଜିନିଷ ଅଛି, ଯାହାକୁ ଯଦି ଆପଣ ପ୍ରତିଦିନ ନିୟମିତ ଭାବରେ ବ୍ୟବହାର କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କ ଲିଭର ସବୁଦିନ ପାଇଁକି ସୁସ୍ଥ ରହିବ, କେବେ ବି ହେଲେ ଆପଣଙ୍କର ଲିଭର ଜନିତ ରୋଗ ହୋଇନଥାଏ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଅଁଳାର ରସ। ଅଁଳା ରସ ଆପଣଙ୍କୁ ମାର୍କେଟରେ କେଉଁଠି ବି ମିଳିଯିବ, ତ ଆପଣ ଅଁଳା ରସ କିଣିକି ପିଇପାରିବେ, ନହେଲେ ଗୋଟା ଅଁଳା ନେଇ ଆସିବେ, ତାକୁ ଆପଣ କାଟିକିରି ତାର ଆପଣ ରସ କରିକି ପିଇବେ। କିନ୍ତୁ ମନେ ରଖିବେ, ସେଥିରେ ଜମା ବି ହେଲେ ଚିନି ପକାଇବେ ନାହିଁ। ଚିନି ପକାଇଦେଲେ ଅଁଳାର କିଛି ବି ଇଫେକ୍ଟ ଆପଣଙ୍କ ବଡ଼ିକୁ ଆସିନଥାଏ। ଆପଣଙ୍କୁ ଯଦି ଅଁଳା ରସ ମିଳୁନି କିମ୍ବା ଆପଣଙ୍କୁ ଅଁଳା ରସ ପସନ୍ଦ ନାହିଁ, ତାହେଲେ ଆପଣ ଅଁଳା ପାଉଡ଼ର ନେଇ ଆସିବେ। ଅଁଳା ପାଉଡ଼ରକୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ପକାଇକି ସକାଳୁ ଖାଲି ପେଟରେ ପିଇବେ। ଦେଖିବେ ଆପଣଙ୍କର କିପରି ଲିଭର ସୁସ୍ଥ ରହିବ, ସଫା ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ଲିଭରକୁ ସୁସ୍ଥ ରଖିବା ପାଇଁ ହେଲେ, ଲିଭରକୁ ସଫା କରିବା ପାଇଁ ହେଲେ, ଆପଣଙ୍କ ଜୀବନକୁ ବେଟର୍ ବନାଇବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ଜିନିଷ କରିବା ଦରକାର। ଆପଣ ଏହିସବୁ କାର୍ଯ୍ୟକୁ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଲିଭର ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ବହୁତ ଡେଞ୍ଜରସ୍ ରୋଗରୁ ଦୂରେଇ ରହିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଉପକାରୀ ହୋଇଥିବ। ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁ। ଆପଣଙ୍କର କ'ଣ ସବୁ ଅନୁଭବ ରହିଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ଆପଣଙ୍କ ସାଙ୍ଗମାନଙ୍କ ସହିତ, ପରିବାର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଲିଭରକୁ ସୁସ୍ଥ ଏବଂ ସଫା ରଖିବା ପାଇଁ ହେଲେ କ'ଣ ସବୁ ନିଶ୍ଚିତ କରିବା ଦରକାର ଏବଂ ନିଜକୁ ସୁସ୍ଥ ରହିବା ପାଇଁ ହେଲେ କ'ଣ ସବୁ ନିଶ୍ଚିତ କରିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।